ଆଚ୍ଛା ଭାଇ, ତମେ କୋଉ ଯାଏ ପଢିଛ?
ହଁ, ମୁଁ ଦୁନିଆ ପାଠ ପଢିଛି।
ନା, ତଥାପି କୋଉ ଯାଏ ପଢିଛ?
ଆଉ ମୁଁ ଅଙ୍ଗନବାଡ଼ି ଯାଏ ପାଠ ପଢିଛି ଟି।
ଅଙ୍ଗନବାଡି?
ସେଇଟା ପୁଣି ଅଣ୍ଡା ଲୋଭରେ।
ଲିଙ୍କୁ କିରେ?
ହଁ।
ଏ ଅଇନାଟା ଜମା ସଫା କରୁନୁ।
ତୁ ନିଜ ମୁହଁକୁ ଆଗେ ସଫା କର।
ମୁଁ କହୁଛି।
ହଁ, ଛବି କହ। କଣ କଣ କହୁଛୁ? ବାବା, ମାଇକିନାକୁ ଦେଖିବ ନା ଗୋଟେ ଚାପୁଡ଼ା ଦେବି ଧରି। ବେଶୀ କଥା କରୁଛୁ। କାଲି ବା ନେଇଥିଲି ସୋରିଷ ତେଲ, ପୁଣି ସୋରିଷ ତେଲ। କଣ କରୁଛୁ କି ତେଲ ଗୁଡ଼ାକୁ ପଖାଳରେ ଗୋଳେଇ ପିଇ ଦଉଛୁ ନା କଣ? ରଖ ଫୋନ। କଣ ସାନକୁ ଥଣ୍ଡା? ତମ ବଉଁଶ ତମ ବୁନିଆ ହେଇଥିଲେ ବଜା ତ ମାଇକିନାକୁ ଏଇନା।
Oh my God.
ଦୁଃଖ ମୋ ଭାଗ୍ୟରେ
ଆଉ ନାହିଁ।
ଚିପିଗଲା ବେ। କଣ କହୁଥିଲି?
ମମ ମଲ୍ଲିକା, ଚାଲ ଯିବା ଚିଲିକା।
ବାପା, ଚିଲିକା ଯାଉଛ କି? ଆଉ ଚିଲିକା ଯାଉଛ, ଟିକେ ଭିତରକୁ ପଳେଇବ, କାଳିଜାଇ ମନ୍ଦିର ଅଛି, ଦର୍ଶନ କରିବ। ଆଉ ଚିଲିକା ଚୁଙ୍ଗୁଡ଼ି କୁଆଡ଼େ ଭାରି ଫେମସ। ମୋ ପାଇଁ 250 ଖଣ୍ଡେ ଆଣିବ ବାପା।
ନମସ୍କାର, ଜୟ ଜଗନ୍ନାଥ। କରୋନା ପାଇଁ ହୁସିଆରେ ରୁହ।
ତୁ ମାସ କଥା କହ, ମାସ କଥା।
ସବୁବେଳେ ଚଢି କଥା ଗୁଡା କହୁଛି।
ଆରେ, ତୁ କେମିତିକା ସାଙ୍ଗ କିରେ? ତୋ ଭାଇ ବାହାଘର ହେଲା, ଖାଲି ଡାକିଲୁନି।
ମୁଁ ଜାଣି ଶୁଣି ରାଗିକି ଡାକିଲି।
କାଇଁ?
ତୋ ବାପା ବାହାଘର ହେଲା, ଡାକିଦେଲୁ।
କାନ୍ଦୁନି କୁନି ପୁଅ, ଦେଖ ଜହ୍ନ ଉଠିଛି, ତା ପାଖରେ ବାଇ ଚଢ଼େଇ କୋଟରୁ କୋଟରୁ ହଉଛି। ଗଳ ମାଣ୍ଡିଆ ତୋ ମା ଯାଇଛି ଗାଈ ଚରେଇ, ବିଲରୁ ଆଣିବ ବେଲ, ବେଲ ଖାଇକି କୁନା ମୋର ହୋଇବ।
ଡାକ୍ତର ବାବୁ, କେ ଧୀରେ ଫୁଟେଇବେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଚ୍ଛା, ତମେ ମଦ ଫଦ କିଛି ପିଅ କି?
କାଇଁ, ପଛପଟରୁ ବୋଇ ପଇଲେ।
କଥା ଦେ, ପିଚା ଛୁଇଁ, ମୋ ପିଚା ଛୁଇଁ, କଥା ଦେ।
ହଁ, ସେଟା ବଡ ବାବୁଙ୍କର
ପିଚା ପିଚା ଛୁଇଁ, କଥା ଦଉଛି, ମୁଁ ଯେମିତି ହେଲେ ଏଇ ସନ ଫଗୁଣରେ ଯେମିତି ହେଲେ ଗୋଟେ ପଟେଇକି ଦେଖେଇବି।